କୋଟିଆରେ ଓଡ଼ିଶାର ବିକାଶ କାର୍ଯ୍ୟକୁ ପରଖିଲେ ଆନ୍ଧ୍ର ଅଧିକାରୀ। ବୁଧବାର ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆର ଫାଟୁ ସିନେରୀ ଓ ଫଗୁଣ ସିନେରୀ ଅଞ୍ଚଳରେ ଗ୍ରାମବାସୀଙ୍କୁ ଉନ୍ନତମାନର ଜୀବନ ଜୀବିକା ପାଇଁ ଛେଳି, କୁକୁଡ଼ା ବଣ୍ଟନ କରାଯାଇଥିଲା। ଗୁରୁବାର ସେହି ଗାଁଗୁଡ଼ିକରେ ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀମାନେ ଗସ୍ତ କରିଛନ୍ତି। ଲୋକଙ୍କୁ ପଚାରି ବୁଝିବା ସହିତ ଫଗୁଣ ସିନେରୀରେ ଓଡ଼ିଶା ସରକାରଙ୍କ ବିକାଶ ଯୋଜନାର ଫଳକକୁ ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ପଢ଼ାଇ ବୁଝାଇଥିଲେ। କୋଟିଆରେ ନିକଟରେ ଖୋଲାଯାଇଥିବା ଥାନାକୁ ମଧ୍ୟ ସେମାନେ ବାହାରେ ଠିଆ ହୋଇ ଦେଖି ଫେରିଯାଇଥିଲେ। କୋଟିଆ ପଞ୍ଚାୟତର ଫାଟୁ ସିନେରୀ ଦେଇ ପ୍ରବେଶ କରି ଆନ୍ଧ୍ର ସରକାରୀ ଅଧିକାରୀ ନେରେଡ଼ି ବାଲାସା ବାଟ ଦେଇ ଆନ୍ଧ୍ରକୁ ଫେରିଥିବା ପଛରେ କ'ଣ ରହିଛି ରହସ୍ୟ ରହିଛି ଓ କୋଟିଆକୁ ନେଇ ଆନ୍ଧ୍ରର ଭବିଷ୍ୟତ ରଣନୀତି କ'ଣ ରହିଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। କୋଟିଆରେ ଓଡ଼ିଶାର ବିକାଶ କାର୍ଯ୍ୟକୁ ପରଖିଲେ ଆନ୍ଧ୍ର ଅଧିକାରୀ। ବୁଧବାର ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆର ଫାଟୁ ସିନେରୀ ଓ ଫଗୁଣ ସିନେରୀ ଅଞ୍ଚଳରେ ଗ୍ରାମବାସୀଙ୍କୁ ଉନ୍ନତମାନର ଜୀବନ ଜୀବିକା ପାଇଁ ଛେଳି, କୁକୁଡ଼ା ବଣ୍ଟନ କରାଯାଇଥିଲା। ଗୁରୁବାର ସେହି ଗାଁଗୁଡ଼ିକରେ ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀମାନେ ଗସ୍ତ କରିଛନ୍ତି। ଲୋକଙ୍କୁ ପଚାରି ବୁଝିବା ସହିତ ଫଗୁଣ ସିନେରୀରେ ଓଡ଼ିଶା ସରକାରଙ୍କ ବିକାଶ ଯୋଜନାର ଫଳକକୁ ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ପଢ଼ାଇ ବୁଝାଇଥିଲେ। କୋଟିଆରେ ନିକଟରେ ଖୋଲାଯାଇଥିବା ଥାନାକୁ ମଧ୍ୟ ସେମାନେ ବାହାରେ ଠିଆ ହୋଇ ଦେଖି ଫେରିଯାଇଥିଲେ। କୋଟିଆ ପଞ୍ଚାୟତର ଫାଟୁ ସିନେରୀ ଦେଇ ପ୍ରବେଶ କରି ଆନ୍ଧ୍ର ସରକାରୀ ଅଧିକାରୀ ନେରେଡ଼ି ବାଲାସା ବାଟ ଦେଇ ଆନ୍ଧ୍ରକୁ ଫେରିଥିବା ପଛରେ କ'ଣ ରହିଛି ରହସ୍ୟ ରହିଛି ଓ କୋଟିଆକୁ ନେଇ ଆନ୍ଧ୍ରର ଭବିଷ୍ୟତ ରଣନୀତି କ'ଣ ରହିଛି, ତାକୁ ନେଇ ଚର୍ଚ୍ଚା ଚାଲିଛି।